ଏମ୍ସରେ ଚିକିତ୍ସାଧୀନ ବଳିଆର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ସୂଚନା ମିଳିଛି। ତାକୁ 15 ଦିନ ହେଲାଣି ଜ୍ୱର ହେଉଛି, ଗୋଡ଼ ହାତ ଥରୁଛି। କନ୍ଧମାଳର ଯାଆଁଳା ଶିଶୁ ଜଗା ବଳିଆ ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କୁ କଟକ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି। ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। 2017 ମସିହାରେ ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାରରେ କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଏକ୍ସପର୍ଟ ଆସିଥିଲେ। ଅପରେସନ ପରେ ଜଗା ବଳିଆଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ତେବେ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ଜଗା ବଳିଆ ଗୋଟେ ସମୟରେ ଖବର ଆସୁଥିଲା କି ସମ୍ପୂର୍ଣ୍ଣ ସୁସ୍ଥ, କିନ୍ତୁ ଏସବୁ ଭିତରେ କିଛିଟା ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଥିବା ଖବର ଆସୁଛି। ପୁରା ଅପଡେଟ୍ କ'ଣ ଅଛି ପ୍ରଥମେ କହିଦେବେ।
ଦେଖନ୍ତୁ ବିଭୁରଞ୍ଜନ, ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ମୁଁ All India Institute of Medical Science ଦିଲ୍ଲୀର ଯୋଉ କାର୍ଡିଓ ନ୍ୟୁରୋ ଟାୱାର, ଯୋଉଠିକି ରହିକିରି ଚିକିତ୍ସିତ ହେଉଛନ୍ତି ଜଗା ଏବଂ କାଳିଆ, ବର୍ତ୍ତମାନ ମୁଁ 5 ମିନିଟ ପୂର୍ବରୁ ତାଙ୍କ ପାଖରେ ଥିଲି ଏବଂ ଯାହା ଜଣାପଡୁଛି ସ୍ଥିତି ତାର, କାଳିଆର ଯୋଉ ଅବସ୍ଥା ନିଶ୍ଚିନ୍ତ ଭାବରେ ଗୁରୁତର ଅଛି। କାରଣ ଗଲା 15 ଦିନ ହେଲାଣି ତାକୁ ଜ୍ୱର ହେଇଥିଲା ଏବଂ ଜ୍ୱର ଛାଡୁନଥିଲା। ଏବଂ ଆଜି ମୁଁ ଯୋଉ ଘଣ୍ଟାଟେ ତା ପାଖରେ ଥିଲି, ମୁଁ ନିଜେ ଜିମ୍ମେଦାରୀର ସହିତ କହୁଛି ଯେ ତାର ଗୋଡ ହାତ ଥରିବାର ମୁଁ ଦେଖୁଛି, ତାର ଛାତି ଥରିବାର ଦେଖୁଛି ଏବଂ ଯିଏ କେୟାର ଟେକର ଅଛନ୍ତି ବା ତା ବାପା ମାଙ୍କ କହିବା ଅନୁସାରେ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ତାକୁ କଷ୍ଟ ଅନୁଭବ ହଉଛି ବୋଲି ଯାହା ଜଣା ପଡୁଛି। ମୁଁ କେବଳ ଫୋନ ଇନ୍ ଦେବା ପାଇଁ ବାହାରକୁ ଆସିଛି, ପରିସର ବାହାରକୁ ରୁମରୁ, ଏବଂ ପୁଣି ବର୍ତ୍ତମାନ ତା ପାଖକୁ ଯିବି।
ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ହେଇପାରୁଛନ୍ତି କି?
ଦେଖନ୍ତୁ, ଏମ୍ସ କର୍ତ୍ତୃପକ୍ଷ ଗଲା 2-3 ଦିନ ହେଲାଣି ତାର ସମସ୍ତ ପ୍ରକାରର ଟେଷ୍ଟ କରିଛନ୍ତି ଏବଂ ସେମାନେ ଡକ୍ଟରଙ୍କ ସାଙ୍ଗରେ ଅଫ the record ମୁଁ ଯେତେବେଳେ କଥାବାର୍ତ୍ତା ହେଲି, ସେମାନେ କହିଲେ ନାଇଁ, ଖାଲି ଜ୍ୱର ହେଇଛି ଆଉ ଠିକ ହେଇଯିବ। କିନ୍ତୁ ମୁଁ କହିଲି ଯେ ତାର ଗୋଡ ହାତ ଥରୁଛି, ତାର ଛାତି ଥରୁଛି ଏବଂ ବର୍ତ୍ତମାନ ତା ବାପା ମା କହୁଛନ୍ତି ଏବଂ ଯିଏ କେୟାର ଟେକର ଅଛନ୍ତି ସରକାରଙ୍କ ତରଫରୁ, ତାଙ୍କର କହିବା କଥା ଯେ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। କିନ୍ତୁ ମେଡିକାଲ ସାଇନ୍ସ ଆମେ ଦେଖୁଛୁ ସିଏ ସଫର କରୁଛି। ଡକ୍ଟର ମାନେ ଅଫ the record ଏଇଆ କହୁଛନ୍ତି ନାଇଁ, ଜ୍ୱର ହେଇଛି, ଜ୍ୱର ଛାଡିଯିବ। ଜ୍ୱର କିନ୍ତୁ ଛାଡୁନି 15 ଦିନ ହେଲାଣି। ବର୍ତ୍ତମାନ ଏଇ ଯୋଉ ଗୋଡ ହାତ ହଲିବା ବା ଛାତି ହଲିବା ବା ଥରିବା, ୟାର ଲକ୍ଷଣ ମୁଁ ଜଣେ ସାଧାରଣ ଲୋକ ହିସାବରେ କିଛି କହିପାରିବିନି। କିନ୍ତୁ ଡକ୍ଟର ମାନେ କହୁଛନ୍ତି ନାଇଁ, ଆମେ ମାନେ ମନିଟରିଂ କରୁଛୁ, ସବୁ ଠିକ ହେଇଯିବ। କିନ୍ତୁ ତାକୁ ଦେଖିଲେ ଯାହା ଜଣା ପଡୁଛି, ନିଶ୍ଚିତ ଭାବରେ କାଳିଆ କଷ୍ଟ ପାଉଛି ଏବଂ ତାର ସ୍ୱାସ୍ଥ୍ୟରେ ଅବନତି ହେଇଛି। ଡକ୍ଟର ମାନେ ତାଙ୍କର ଚେଷ୍ଟା ଚଲେଇଛନ୍ତି। ଦେଖାଯାଉ, ସବୁ ଭଗବାନଙ୍କ ଉପରେ କଥା ହୁଏତ।
ଆଶୁତୋଷ, ହଁ, ଅନ୍ୟପଟେ ରାଜ୍ୟ ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସେମାନେ କୌଣସି ପ୍ରକାର ସୂଚନା ପାଇସାରିଲେଣି କି? ସେମାନଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ବା କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ ବିଭୁରଞ୍ଜନ, କଳିଙ୍ଗ ଟିଭି ଦିନ 11ଟା ବେଳୁ ଏଇ ଖବର ମୁଁ ହିଁ ଆସିଥିଲି ତାଙ୍କ ପାଖକୁ ବୁଲିବା ପାଇଁ, ଯେମିତି ସବୁବେଳେ ଆସେ। ଏବଂ ତାପରେ ମୁଁ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ତାର ଦେଖିଲି ଏବଂ ତାର ଆମେ ଯେମିତି ଖବର ବର୍ତ୍ତମାନ ବ୍ରେକ୍ କଲେ, ବର୍ତ୍ତମାନ ସୁଦ୍ଧା ହୁଏତ କଳିଙ୍ଗ ଟିଭିର ଖବର ଶୁଣି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ତତ୍ପର ହେବ। ଏବଂ ସ୍ୱାସ୍ଥ୍ୟ ବିଭାଗର ତତ୍ପର ହବାର କିଛି ନାହିଁ। ଏଠି ଏମ୍ସରେ ଯୋଉ ଡକ୍ଟରମାନେ ଅଛନ୍ତି, ଯୋଉମାନେ ତାଙ୍କର ତତ୍ତ୍ୱାବଧାନରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଚିକିତ୍ସା କରୁଛନ୍ତି। କିନ୍ତୁ ସବୁଠାରୁ ବ୍ୟସ୍ତତାର କାରଣ ହେଲା, ବ୍ୟଥିତ ହବାର କାରଣ ହେଲା, 15 ଦିନ ହେଲାଣି ତାର ଜ୍ୱର କମୁନି। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତିରେ ମୁଁ ତାକୁ ନିଜେ ଦେଖିକିରି ଆସିଛି, ସେ ପରିସ୍ଥିତିରେ ମୁଁ ଜଣେ ସାଧାରଣ ମଣିଷ ହିସାବରେ, ଯାହାର କି ଡକ୍ଟରୀ ଜ୍ଞାନ କିଛି ନଲେଜ ନାହିଁ, ମତେ କାହିଁ ଖରାପ ଲାଗୁଛି ଏବଂ ତାର ସ୍ୱାସ୍ଥ୍ୟରେ ଯୋଉ ଅବନତି ହଉଛି, ହାଲାକି ଡାକ୍ତରୀ ଶାସ୍ତ୍ର ଅଲଗା କହିପାରେ, ଡକ୍ଟର ମାନେ କହୁଛନ୍ତି ନର୍ମାଲ ଅଛି, ଜ୍ୱର ଛାଡିଯିବ, ସବୁ କିଛି ଠିକ ହବ। କିନ୍ତୁ ଯେତେବେଳେ ତାର ବାପା ମା ଆଉ ତାର କେୟାର ଟେକର ଯେତେବେଳେ କହୁଛନ୍ତି ଯେ ନାଇଁ, ତାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହଉଛି, ସେଟା ମୁଁ ତାଙ୍କୁ ବୁଝେଇ ସିନା ପାରିଲି, କିନ୍ତୁ ମୁଁ ନିଜେ ବୁଝିପାରୁନି କଣ ହଉଛି କଣ ନାହିଁ, ସେଟା ଡକ୍ଟର ହିଁ କହିବେ। କିନ୍ତୁ ତାର ସ୍ୱାସ୍ଥ୍ୟରେ, କାଳିଆର ସ୍ୱାସ୍ଥ୍ୟରେ ଅବନତି ଅଛି। ଜଗା ଭଲ ଅଛି, ଜଗା ପାଖରେ ବସି ସବୁ କିଛି ଦେଖୁଛି ଏବଂ ହସୁଛି ମଧ୍ୟ। ସିଏ ଜାଣିପାରୁନି ଛୋଟ ପିଲା ହିସାବରେ କଣ ହେଇଛି, କିନ୍ତୁ ଜଗା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅଛି, ଖେଳୁଛି, ବୁଲୁଛି, ମୋ ସାଙ୍ଗରେ ହାଲୋ ହାଏ କରୁଛି। କିନ୍ତୁ କାଳିଆର ଯୋଉ ସ୍ଥିତି ଆମେ ଦେଖିବା, ଯଦି କଥା ହେବା ବିଭୁରଞ୍ଜନ, ନିଶ୍ଚିତ ଭାବରେ ଅବସ୍ଥା ଟିକେ ଅବନତି, ଅବସ୍ଥାର ଅବନତି ଘଟିଛି। କିନ୍ତୁ ଭଗବାନଙ୍କ ଉପରେ ଭରସା ଅଛି ଏବଂ ଏମ୍ସର ଡକ୍ଟରମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଏବଂ କଳିଙ୍ଗ ଟିଭି ତରଫରୁ ମଧ୍ୟ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି କାଳିଆକୁ ଜଲ୍ଦି ଭଲ କରନ୍ତୁ।
ବିଭୁରଞ୍ଜନ।
ବିଲକୁଲ, ତା ଛଡ଼ା ତ ଆଉ ଭରସା ଛଡ଼ା ଆଉ କୌଣସି ରାସ୍ତା ମଧ୍ୟ ନାହିଁ ଏବଂ ଜୀବନ ଏବଂ ମୃତ୍ୟୁର ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ଭଗବାନ ଏବଂ ଡାକ୍ତର ହିଁ ଭରସା ହୋଇଥାନ୍ତି। ଏବଂ ଆମେ ଆଶା କରିବା ଜଗା ବଳିଆ ପୁଣି ଥରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁରା ଫେରି ଆସିବେ ଓଡ଼ିଶା ଏବଂ ଓଡ଼ିଶାରେ ତାଙ୍କର ଜୀବନ ଅତିବାହିତ ହେବ ଏବଂ ତାଙ୍କର ଶୈଶବ ମଧ୍ୟ ଓଡ଼ିଶାରେ କିଛି ସମୟ ବିତେଇବେ ସେମାନେ। ଭଗବାନ ଏବଂ ଜଗନ୍ନାଥଙ୍କ ଠାରେ ତ ଆମେ ଏଇ ପ୍ରାର୍ଥନା ଏବଂ ନିବେଦନ ହିଁ କରିପାରିବା। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ